ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସିଏମ୍ କିଷାନ ଯୋଜନାର 2000 ଟଙ୍କା। କେଉଁ ତାରିଖରେ ଆସିବ, କାହାକୁ ମିଳିବ, ଆଉ ଯଦି ଆପଣ ବି ଏପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନାରେ ସାମିଲ ହୋଇନାହିଁ କି ଟଙ୍କାଟିଏ ପାଇନାହିଁ, କେମିତି କଲେ ଆପଣ ମଧ୍ୟ ଟଙ୍କା ପାଇପାରିବେ, ଆଜି ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଏକଥା ଆପଣ ବି ଜାଣିଥିବେ, ରିସେଣ୍ଟଲି ପିଏମ୍ କିଷାନ ଯୋଜନାର 22ତମ କିସ୍ତିର 2000 ଟଙ୍କା ସବୁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିସାରିଛି। ଠିକ୍ ସେମିତି ଏବେ ସିଏମ୍ କିଷାନ ଯୋଜନାର ଟଙ୍କା ମଧ୍ୟ ଆସିବାକୁ ଯାଉଛି। ସିଏମ୍ କିଷାନ ଟଙ୍କା ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ମିଳିଥାଏ। ଗୋଟିଏ କିସ୍ତି ଅକ୍ଷୟ ତୃତୀୟାରେ ମିଳିଥାଏ, ଆଉ ଗୋଟିଏ କିସ୍ତି ନୂଆଖାଇରେ ମିଳିଥାଏ। ଆପଣ ଜାଣିଥିବେ, ଏପ୍ରିଲ ମାସ 19 ତାରିଖରେ ରହିଛି ଅକ୍ଷୟ ତୃତୀୟା। ତ ଏହି ଅବସରରେ ଆଉ 2000 ଟଙ୍କା ଆସିବାକୁ ଯାଉଛି। ତା ପୂର୍ବରୁ ଯେଉଁମାନେ ଟଙ୍କା ପାଉଛନ୍ତି ପାଉଛନ୍ତି, ଯେଉଁମାନେ ଟଙ୍କା ପାଉନାହାନ୍ତି ବା ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଏପ୍ରିଲ ମାସରେ ଆସିବାକୁ ଥିବା ଟଙ୍କା ମଧ୍ୟ ପାଇପାରିବେ। ପ୍ରଥମେ ଯେଉଁମାନେ ଟଙ୍କା ପାଉଛନ୍ତି, ସେମାନେ ନିଜର eKYC update କରିନିଅନ୍ତୁ। 2 ନମ୍ବରରେ ସେମାନେ ନିଜର DBT enable bank account ଅଛି କି ନାହିଁ ଚେକ୍ କରିନିଅନ୍ତୁ। 3 ନମ୍ବରରେ ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସେମାନେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଆପ୍ଲାଏ କରିନିଅନ୍ତୁ, କାରଣ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଅକ୍ଷୟ ତୃତୀୟା। ଆଉ ଏହି ଅବସରରେ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଘୋଷଣା କରିବେ ରାଜ୍ୟ ସରକାର। ଯଦି ଆପଣ ସିଏମ୍ କିଷାନ ଯୋଜନାର ନୂଆ ଲିଷ୍ଟରେ ଆପଣଙ୍କ ନାମ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ସିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ସେଠାରେ ଆପଣ ଚେକ୍ କରିପାରିବେ। ଆଉ ଏ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ପରବର୍ତ୍ତୀ କିସ୍ତି ମିଳିବ। ଏକଥା ଆପଣମାନେ ଜାଣି ରଖନ୍ତୁ।